ଜୟ ଜଗନ୍ନାଥ। ତ ଆମେ ଏବେ ବାହାରି ପଡ଼ିଛୁ ଦଶହରା ବୁଲିବା ପାଇଁ। ତ ଦଶହରା ଚାଲନ୍ତୁ, ଭୁବନେଶ୍ଵର ଦଶହରା ଦେଖିବା। କେଉଁଠି କେମିତି ସବୁ ଗେଟ୍ ହେଇଛନ୍ତି, ପେଣ୍ଡାଲ କେମିତି କେଉଁଠି ହେଇଛି, ଚାଲନ୍ତୁ ବୁଲିକି ଦେଖିବା ଆଜି।
ଗଜପତି ନଗର। ଗେଟଟା ଟିକେ ଠିଆ ହେଇକି ଦେଖିବା।
ଆରେ କରୁଛି ବା।
ମତେ କିଛି ଦେଖାଯାଉନି। ଏ ଘରକୁ ଠିଆ ହେଇଛି, ମତେ କିଛି ଦେଖ ବସି, ମତେ କିଛି ଦେଖା। ତମେ ଯାଉନ, ଆମେ ଠିଆ ହବୁ ଟିକେ ଏଠି, ତମେ ଆଗକୁ ପଳାଅ। କଟକ ଠାରୁ ଆହୁରି ଟ୍ରାଫିକ।
ଆଗେ କଟକରେ ଆଗେ ଭୁବନେଶ୍ୱରରେ ଆଗେ 2-4ଟା ହଉଥିଲା, ଏବେ ବହୁତ ହେଲା।
ଏଇଠି କର।
କରୁଛି ବା।
ବାବୁ ନେଇକି ଏଇପଟେ ଦେ, ମୁଁ କରିବି ଟିକେ। ଏଇଟା ବଢିଆ ହେଇଛି ତ। ଏଇଟା ବଢିଆ ହେଇଛି ଗେଟ୍ଟା।
ଲୋକମାନେ କିନ୍ତୁ କଳାକୃତି ବେଶୀ ଆସିନି। ଭଲ ହେଇଛି, କିନ୍ତୁ ଲୋକମାନେ କଳାକୃତି ବେଶୀ ଜାଣିନାହାନ୍ତି ଗେଟ୍ ବିଷୟରେ।
ଆୟୁଷ୍ମାନ ଯୋଜନା ଆଶୁତୋଷ।
ହେଲା ନାଇଁ ତ ଆଉ।
ଥାଉ ଥାଉ, ମୁଁ ଏଇଟା କରିଛି ଖାଲି।
ଛାଡ଼ିକି ରଖ ଫୋନ।
ହଁ, କରିଛି ମୁଁ।
ହଉଛି।
ଏଇଠି ଦି ଜଣଙ୍କ ଉଠେଇ ଦେଇ ପଳେଇ ଆସ।
ତାହେଲେ ଗେଟ୍ ପାଖେ ଉଠେଇଦବା ଫଟୋ।
ଏଇଠି ଫାଙ୍କା ଅଛି।
ତମେ ଟିକେ ତାହେଲେ ଉଠେଇଦବା ଆମେ।
ତମେ ଆଗେ ଉଠା, କାଳେ ଗାଡ଼ି।
ଆମକୁ ଯିଏ ନିର୍ମାଣ କରିଛନ୍ତି ଆମ ନିଜ ନିଜର ଜନ୍ମଦାତା ବାପା ଏବଂ ମା। ସବୁବେଳେ କହି ରଖିବି, ଆମମାନଙ୍କର ନିଜ ନିଜର ଜନ୍ମଦାତା ଜନ୍ମଦାତ୍ରୀ ବାପା ମା ଆମମାନଙ୍କ ପାଇଁ ଚଳନ୍ତି ଭଗବାନ। ଅନୁରୋଧ କରିବି ନିଜ ବାପା।
ଦାଦା।
ଏଁ?
କଣ ଠାକୁର ହେଇଛନ୍ତି?
ବିଷ୍ଣୁ। କଣ ଖାଇବ ଏଠି କୁହ?
ହଁ।
ମାନେ ଗୋଟିଏ ଗୋଟିଏ କରୁଛନ୍ତି, କ୍ଲିଅର ଦେଖାଯାଉଛି, ଏସରା ମେସରା ନାହିଁ। ଏପଟ ସେପଟ ଦି ପ୍ରକାର।
ଏଇଠି ଗୋଟେ ଫଟୋ ଉଠେଇ ଦିଅ, ପଳେଇବ। ହେଲା, ଏଇଠି ଗୋଟେ ମୋ ଫୋନରୁ ଫଟୋ ଉଠେଇଦେଲ।
ଚପଲ କୋଉଠି?
ଚପଲ ପିନ୍ଧିକି ଯାଉଛି। ପୁରା ପେଚା ପେଚି।
ଦେଖିଲେ କଣ ହବ? ଆଗକୁ ଦେଖିଥିଲେ ନା। ଆଙ୍କର।
ତରତରରେ କି ମୋ ଫଟୋଟା ତରତରରେ ଫଟୋଟା ଆଗ ଉଠିଲାଣି।
ହଁ। ୱାନ୍ ସାଇଡ୍ ରହିଯା, ୱାନ୍ ସାଇଡ୍ ରହିଯା, ଦେଖିଦେବୁ ଠିକ, ଭିତରକୁ ଗଲେ ଦେଖିପାରିବୁ। ମାଙ୍କ ଫଟୋ ବଡ଼
ହେଲା, ଦେଖିଲା।
ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ।
ମାଙ୍କ ପାଖେ ଗୋଟେ ଫଟୋଟେ ଉଠେଇଦବ। ଦାଦା ଫଟୋ ଉଠେଇବାରେ ବ୍ୟସ୍ତ। ଅପରେସନ ସିନ୍ଦୁର।